ଖାଦ୍ୟ ଖାଇସାରିବା ପରେ କରନ୍ତୁ ନାହିଁ ଏହି 5ଟି କାମ, ନହେଲେ ଜୀବନ ଯିବାର ସମ୍ଭାବନା ଅଧିକ ଥାଏ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ନମ୍ବର 1, ଖାଦ୍ୟ ଖାଇବା ପରେ ସଙ୍ଗେ ସଙ୍ଗେ ଆମେ ଶୋଇବା ଅନୁଚିତ ଅଟେ, କାରଣ ସଙ୍ଗେ ସଙ୍ଗେ ଶୋଇବା ଦ୍ୱାରା ଶରୀରରେ ମେଦବହୁଳତା ହୋଇପାରେ, ତା ସହ ମସ୍ତିଷ୍କରେ ଷ୍ଟ୍ରୋକ୍ ଏବଂ ହୃଦଘାତ ଭଳି ସମସ୍ୟା ହୋଇପାରେ। ଖାଇବାର ପ୍ରାୟ 2 ଘଣ୍ଟା ପରେ ଶୋଇବା ଉଚିତ ଅଟେ। ନମ୍ବର 2, ଖାଦ୍ୟ ଖାଇବାର ପରେ ବିଡ଼ି କିମ୍ବା ସିଗାରେଟ୍ ପିଇବା ଅନୁଚିତ ଅଟେ। ସେହି ସମୟରେ ଗୋଟେ ସିଗାରେଟ୍ 10ଟି ସିଗାରେଟ୍ ସହ ସମାନ ହୋଇଥାଏ। ସେହି ସମୟରେ ସିଗାରେଟରେ ଥିବା ନିକୋଟିନ୍ସ ନାମକ କେମିକାଲ ଆମର ଶ୍ୱାସ ପ୍ରଶ୍ୱାସରେ ଯାଉଥିବା ଅମ୍ଳଜାନକୁ ବ୍ଲକ୍ ବା ବନ୍ଦ କରିଦେଇଥାଏ, ଯାହାଫଳରେ ଆମର ଶରୀର ସୁସ୍ଥ ରହିନଥାଏ। ନମ୍ବର 3, ଖାଇବା ପରେ ପରେ ଆମକୁ ଗାଧୋଇବା ଅନୁଚିତ ଅଟେ, କାରଣ ଆୟୁର୍ବେଦ ଗବେଷକଙ୍କ ହିସାବରେ ଖାଇବା ପରେ ଆମ ଶରୀରରେ ଥିବା ଅଗ୍ନିତତ୍ତ୍ୱ ସକ୍ରିୟ ହୋଇଯାଏ, ଯାହା ଖାଦ୍ୟକୁ ପଚାଇବାରେ ସାହାଯ୍ୟ କରେ। ଯଦି ଆମେ ଖାଦ୍ୟ ଖାଇବା ପରେ ତୁରନ୍ତ ଗାଧୋଇଥାନ୍ତି, ତାହେଲେ ଅଗ୍ନିତତ୍ତ୍ୱ ଥଣ୍ଡା ହୋଇଯାଏ, ଯାହାଦ୍ୱାରା ପାଚନ ପ୍ରକ୍ରିୟାରେ ବିଳମ୍ବିତ ହୋଇଥାଏ। ନମ୍ବର 4, ଖାଦ୍ୟ ଖାଇବା ପରେ ଆମକୁ ଚା ପିଇବା ଅନୁଚିତ, କାରଣ ଚା ପିଇବା ଦ୍ୱାରା ଏହା ଆମର ପାଚନ କ୍ରିୟାରେ ସମସ୍ୟା ସୃଷ୍ଟି କରେ। ଖାଦ୍ୟ ଭଲ ଭାବରେ ହଜମ ହୋଇନଥାଏ। ଏହା ଆମ ଶରୀରରେ ଆଇରନ୍ର ମାତ୍ରା କମାଇ ଦେଇଥାଏ, ଯାହାଦ୍ୱାରା ରକ୍ତ ସୃଷ୍ଟିର ପରିମାଣ କମିଯାଇଥାଏ। ନମ୍ବର 5, ଖାଦ୍ୟ ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ପିଇବା ଅନୁଚିତ ଅଟେ, କାରଣ ଖାଦ୍ୟରେ ଥିବା ଗ୍ଲୁକୋଜ୍ ଯାହା ପାଣି ସାହାଯ୍ୟରେ ଆମ ପାକସ୍ଥଳୀକି ଯାଇ ହଜମ ହୋଇଯାଇଥାଏ। ଏହା ହଜମ ହୋଇଗଲା ପରେ ନଷ୍ଟ ହୋଇଯାଏ, ଯାହାଦ୍ୱାରା ଆମ ଗ୍ଲୁକୋଜ୍ ପରିମାଣ ଆମ ଶରୀରରେ ପହଞ୍ଚିପାରେ ନାହିଁ। ଏହାଦ୍ୱାରା ଆମକୁ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ। କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ସମସ୍ତ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇପାରିବେ।